ବୈତରଣୀରେ ତୃତୀୟ ଥର ପାଇଁ ବନ୍ୟା ଆସିବା ଫଳରେ ଦଶରଥପୁର ବ୍ଲକରେ ବଢ଼ିଛି ବିପନ୍ନଙ୍କ ଦୁର୍ଦ୍ଦଶା। କାଣୀ ନଦୀର ଘାଇ ମୁହଁ ଦେଇ ପାଣି ପଶିବାରୁ ତରପଦା, କସପା ଏବଂ ମଲ୍ଲିକାପୁର ପଞ୍ଚାୟତ ପୁଣି ଥରେ ପ୍ରଭାବିତ ହୋଇଛି। ଏଭଳି ବିପତ୍ତି ସମୟରେ ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି ସମାଜସେବୀ ବିଜୟ ଧଳ ଓ ତାଙ୍କ କନ୍ୟା କାବ୍ୟାପ୍ରିୟା ଧଳ। ଶାଢ଼ୀ, ଛତା ସହିତ ଶୁଖିଲା ଏବଂ ରନ୍ଧା ଖାଦ୍ୟ ବାଣ୍ଟିଛନ୍ତି କାବ୍ୟାପ୍ରିୟା ଏବଂ ତାଙ୍କ ଟିମ୍। ବୈତରଣୀରେ ତୃତୀୟ ବନ୍ୟା ପରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବଢ଼ିଛି ବିପନ୍ନଙ୍କ ଦୁର୍ଦ୍ଦଶା। କାଣୀ ନଦୀ ଘାଇ ମୁହଁ ଦେଇ ପାଣି ପଶିବାରୁ ତରପଦା, କସପା ଓ ମଲ୍ଲିକାପୁର ପଞ୍ଚାୟତ ପୁଣି ଥରେ ପ୍ରଭାବିତ ହୋଇଛି। ଏଭଳି ବିପତ୍ତି ସମୟରେ ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି ସମାଜସେବୀ ବିଜୟ ଧଳ ଓ ତାଙ୍କ କନ୍ୟା କାବ୍ୟାପ୍ରିୟା ଧଳ। ବିପନ୍ନଙ୍କୁ ଶାଢ଼ୀ, ଛତା ସହିତ ଶୁଖିଲା ଓ ରନ୍ଧା ଖାଦ୍ୟ ବାଣ୍ଟିଛନ୍ତି। ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ଛୋଟ ପିଲା। ସେମାନଙ୍କ ମୁହଁରେ ହସ ଫୁଟାଇବାକୁ ସେମାନଙ୍କୁ ଚକୋଲେଟ୍ ମଧ୍ୟ ଦିଆଯାଇଛି। ପଛକୁ ପଛ ବିପଦରେ ଭାଙ୍ଗି ପଡ଼ିଥିବା ବିପନ୍ନଙ୍କ ସହିତ କିଛି ସମୟ ବିତାଇ ସେମାନଙ୍କ ଦୁଃଖ ଶୁଣିଛନ୍ତି କାବ୍ୟାପ୍ରିୟା।
ରୋଷେଇବାସ ବନ୍ଦ ହେଇଥିଲା। ଏଇଭଳିଆ ଖରାପ ଅବସ୍ଥାରେ ଆମେ ସବୁ ଅଛୁ, ପାଣିରେ ଅଛୁ ଆଉ ଘର ଦ୍ୱାର ଭାଙ୍ଗି ଯାଇଛି।
କଣ ସବୁ ଖାଇବାକୁ ଦେଲେ?
ଭାତ, ଡାଲି, ତରକାରୀ, ଅଣ୍ଡା, ମାଛ। ଯେଉଁମାନେ ଦେଇଛନ୍ତି ଖାଦ୍ୟ ଆମକୁ, ସେ ଧନ୍ୟବାଦ।
ମତେ ଗୋଟେ ଦୁଃଖ ଲାଗୁଛି କଣ, ସେମାନେ ତ ଯାହାହେଲେ କିଏ ନା କିଏ ଆସୁଛନ୍ତି, କିଛି ନା କିଛି ସାହାଯ୍ୟ ଦେଇକି ସେମାନଙ୍କୁ ଯାଉଛନ୍ତି। ବର୍ତ୍ତମାନ ଯୋଉ ଜମି ବାଡି ଯୋଉ ଅବସ୍ଥା ହେଲାଣି, ଏମାନେ ଆଗାମୀ ଦିନରେ କେମିତି ଚଳିବେ ଯଦି ଧାନର ପରିସ୍ଥିତି ଏମିତି ହବ? ଧାନ ସବୁ ତ ଏଥର ଆପଣ ଜାଣିଥିବେ କୋଉଭଳି ଭାବରେ ନଷ୍ଟ ହେଇଛି। ଚାଷୀ ମାନଙ୍କର କୋଉଭଳି ଦୁଃଖ, ସେ ଦୁଃଖ ତ ଆମେ କିଛି କରିପାରୁନାହାନ୍ତି। ଆଉ କଣ କରିବା, ଯାହା ଆମ ଦ୍ଵାରା ସମ୍ଭବ ସେତିକି ଆସିକି ବୁଲିକି ଯାଉଛୁ। ମୁଁ ଆଜ୍ଞା କିଛି ଦଉନି, ଏଗୁଡା ମୁଁ ବି କିଛି ଦେଇନି, ଏଟା ଭଗବାନ ଦଉଛନ୍ତି। ଠାକୁରଙ୍କୁ ଡାକୁଛି ଏ ଜାଗାରେ ଆଉ ଏମିତି କିଛି ନ ହଉ।
କିଟ୍ କିଟ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ନିର୍ଦ୍ଦେଶରେ ଏଠି ବନ୍ଧୁ ବିଜୟ ଧଳଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆସି ଯେଉଁ ରନ୍ଧା ଖାଦ୍ୟ, ବିଭିନ୍ନ ସାମଗ୍ରୀ ଆସି ପହଞ୍ଚିଛି। ଆମେ ସେଟା ସ୍ଥାନୀୟ ଲୋକ ହିସାବରେ ତାକୁ ଗୋଟେ ସହଯୋଗ କରୁଛୁ, ଯେମିତି ସୁରୁଖୁରୁରେ ଲୋକେ ସମସ୍ତ ଆସିଥିବା ଜିନିଷକୁ ସୁରୁଖୁରୁରେ ପାଆନ୍ତୁ।
କେବଳ ଖାଦ୍ୟ କିମ୍ବା ରିଲିଫ ବାଣ୍ଟିବା ନୁହେଁ, ବନ୍ୟା ପରେ ରୋଗ ଓ ସଂକ୍ରମଣ ଆଶଙ୍କାକୁ ନେଇ ଲୋକଙ୍କୁ ପରିମଳ ସମ୍ପର୍କରେ ସଚେତନ କରାଯାଇଛି। ବିପନ୍ନଙ୍କୁ ସହାୟତା ପ୍ରଦାନ ସମୟରେ ଯାଜପୁର ଏସ୍ଡିପିଓଙ୍କ ସମେତ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ବୈତରଣୀରେ ବନ୍ୟା ଆସିବା ପରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଅନେକ ଅଞ୍ଚଳ ଜଳବନ୍ଦୀ। ବୈତରଣୀର ଶାଖା କାଣୀ ନଦୀର ଘାଇ ମୁହଁ ଦେଇ ପୁଣି ପାଣି ପଶିବାରୁ ତରପଦା, କସପା ଓ ମଲ୍ଲିକାପୁର ପଞ୍ଚାୟତରେ ସ୍ଥିତି ଗମ୍ଭୀର। ଏଭଳି ବିପଦ ସମୟରେ ବିପନ୍ନଙ୍କ ପାଖରେ ପହଞ୍ଚିଛି ସହାୟତାର ହାତ। ସମାଜସେବୀ ବିଜୟ ଧଳ ଓ ତାଙ୍କ କନ୍ୟା କାବ୍ୟାପ୍ରିୟା ଧଳ ବନ୍ୟାଞ୍ଚଳରେ ପହଞ୍ଚି ବିପନ୍ନଙ୍କୁ ବାଣ୍ଟିଛନ୍ତି ରନ୍ଧା ଖାଦ୍ୟ। ଏଥିସହିତ ଶୁଖିଲା ଖାଦ୍ୟ, ପିଇବା ପାଣି, ଛତା, ଶାଢ଼ୀ, ପୋଷାକ ପତ୍ର ସମେତ ବିଭିନ୍ନ ରିଲିଫ ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଇଛି।
4000 ଲୋକଙ୍କୁ ସେ ଦୁଇଟା ପଞ୍ଚାୟତରେ ଦେବୁ ବୋଲିକି ସିଦ୍ଧାନ୍ତ ନେଇଛୁ। ନିଶ୍ଚିତ ଭାବେ ଆମେ ସାହାଯ୍ୟର ହାତ ବଢ଼େଇବୁ। ଏଇଭଳିଆ ରିଲିଫ ରନ୍ଧା ଖାଦ୍ୟ ଦିଆଯିବ, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯିବ। ଦୁଇଥର କ'ଣ, ପାଞ୍ଚ ଥର କ'ଣ, ସାତ ଥର, ଯେତେ ଥର ହେବ ସେଠି ଏଠି ଦିଆଯିବ। ସେଥିପାଇଁ ଆମେ ସମସ୍ତେ ଯତ୍ନବାନ। ପ୍ରଶାସନକୁ କହୁଛି, ଏ ଯୋଉ ନଦୀ ବନ୍ଧ, ଏ ଯୋଉ ଘାଇ ହଉଛି, ନଦୀ ବନ୍ଧ ଯୋଉ ଭାଙ୍ଗୁଛି, ସେଥିପାଇଁ ସେମାନେ ଯତ୍ନବାନ ହେବା ଦରକାର।
ଦଶରଥପୁର ବ୍ଲକ, ଯୋଉଟାକି ଆମ ମଙ୍ଗଳପୁର ଥାନା ଏବଂ ଦଶରଥ ଥାନା ଅଞ୍ଚଳରେ ବହୁତ ବନ୍ୟା ପ୍ରଭାବିତ ହେଇଥିଲା। ଏଠାରେ ଦୁଇଟି ମଧ୍ୟ ଘାଇ ସୃଷ୍ଟି ହେଇଥିଲା, ଦୁଇଟି ଲୋକ ମଧ୍ୟ ଏଠି ବନ୍ୟାରେ ଭାସି ଯାଇଥିଲେ। ଆଜି କିଟ୍ ଏବଂ କିଟ୍ ତରଫରୁ ମଧ୍ୟ ଏଠି ଆଜି ରନ୍ଧା ଖାଦ୍ୟ ଏବଂ କିଛି ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର ମଧ୍ୟ ପ୍ରଦାନ କରାଯାଉଛି। ଏ ଜାଗାରେ ଲୋକମାନଙ୍କ ସଂଖ୍ୟା ଅଧିକ ଥିବାରୁ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଆମର ପୁଲିସ ମୁତୟନ ଅଛନ୍ତି।
ପ୍ରକୃତିର ପ୍ରକୋପରେ ଯେତେବେଳେ ହଜାର ହଜାର ଲୋକ ବେସାହାରା, ସେତେବେଳେ ଲୋକଙ୍କ ପାଖରେ ପହଞ୍ଚିଛି ମାନବିକତା। ବନ୍ୟା ଦୁର୍ଦ୍ଦଶା ଭିତରେ ବିପନ୍ନଙ୍କ ମୁହଁରେ ହସ ଫୁଟାଇବାର ଏହି ପ୍ରୟାସ ଏବେ ଚର୍ଚ୍ଚାରେ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।